କରିପାରିବେ ପ୍ରସ୍ଥାନ। ସେବାୟତ ଓ ତାଙ୍କ ପରିବାର ପାଇଁ ନାହିଁ କଟକଣା। ଆଜି ରତ୍ନ ସିଂହାସନରେ ମହାପ୍ରଭୁଙ୍କୁ ସୁନାବେଶରେ ଦର୍ଶନ କଲେ ଲକ୍ଷାଧିକ ଶ୍ରଦ୍ଧାଳୁ। ବିର୍ସା ମୁଣ୍ଡାଙ୍କ 150ତମ ଜୟନ୍ତୀରେ ଜନଜାତୀୟ ଗୌରବ ଦିବସ ପାଳିତ। ବିହାରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେଲେ ପ୍ରଧାନମନ୍ତ୍ରୀ। ଆଦିବାସୀଙ୍କ ବିକାଶ ପାଇଁ 10 ବର୍ଷରେ ଅଧିକ 5 ଗୁଣା ବ୍ୟୟବରାଦ। ଭୁବନେଶ୍ୱର ଜନତା ମଇଦାନରେ କାର୍ଯ୍ୟକ୍ରମ। ଗୋଠପାଟଣାରେ ଜନଜାତି ଐତିହ୍ୟ ଭବନର ଭିତ୍ତିପ୍ରସ୍ତର ସ୍ଥାପନ। ଜୟନାରାୟଣ ମିଶ୍ରଙ୍କୁ ସୁପ୍ରିମକୋର୍ଟଙ୍କ ଝଟକା ପରେ ରାଜ୍ୟ ସରକାରଙ୍କୁ ଘେରିଲା ବିଜେଡି। କହିଲା, ଆଇନ ସମସ୍ତଙ୍କ ପାଇଁ ସମାନ ନା ଭିଆଇପିଙ୍କ ପାଇଁ ଅଲଗା? କଣ ପାଇଁ ଚୁପ୍ ବସିଛି ପୋଲିସ? ଏପଟେ ଜୟନାରାୟଣଙ୍କ ପ୍ରତିକ୍ରିୟା, ତାଙ୍କ ନାଁରେ କେସ୍ ନାହିଁ, ମାମଲାକୁ ଖାରଜ କରିଦେଇଛନ୍ତି ସୁପ୍ରିମକୋର୍ଟ। ମୋହନାରେ ବୁଲୁଛି ମହାବଳ ବାଘ। ଲଖାରୀ ଅଭୟାରଣ୍ୟ ପାଖ ଆକିଲି ଗାଁ ନିକଟରେ ପାଦ ଚିହ୍ନ ଠାବ, ଆତଙ୍କିତ ଅଞ୍ଚଳବାସୀ। ଏପଟେ ମହାରାଷ୍ଟ୍ରରୁ ଅଣାଯାଇଥିବା ବାଘୁଣୀ ଜିନ୍ନତକୁ ଶିମିଳିପାଳର କୋର ଅଞ୍ଚଳରେ ଛଡ଼ାଗଲା। ଜଙ୍ଗଲ ଓ ପରିବେଶ ମନ୍ତ୍ରୀଙ୍କ ସୂଚନା, ଆଗକୁ ଆଉ 3ଟି ବାଘ ଅଣାଯିବ। 2025 ଆଇପିଏଲ୍ ପାଇଁ ନଭେମ୍ବର 24ରୁ ମେଗା ଅକ୍ସନ। ଜେଦାରେ 2 ଦିନ ଧରି ଚାଲିବ କ୍ରିକେଟର ନିଲାମ। ପୁଣି ଫେରୁଛନ୍ତି ମହିଳା ଅକ୍ସନର ମଲ୍ଲିକା ସାଗର। ନିଲାମ ପାଇଁ ନାଁ ପଞ୍ଜୀକୃତ କରିଛନ୍ତି 574 ଖେଳାଳି। ଆରମ୍ଭ ହେଲା କଟକର ଐତିହାସିକ ବାଲିଯାତ୍ରା। ଖୋଲିଛି 2500 ଷ୍ଟଲ, ଲୋକଙ୍କ ପ୍ରବଳ ଗହଳି। ଆକର୍ଷଣୀୟ ଡ୍ରୋନ୍ ଶୋ, ବିଭିନ୍ନ ଦୋଳିର ମଜା ନେଉଛନ୍ତି ପର୍ଯ୍ୟଟକ। ସୁରକ୍ଷା ପାଇଁ 70 ପ୍ଲାଟୁନ୍ ଫୋର୍ସ ମୁତୟନ।